ଦେଖନ୍ତୁ, ଶୁଣାଣି ହେବ କି ନ ହେବ ଏଇଟା ହେଉଛି ପ୍ରେରୋଗେଟିଭ୍ ଅଫ୍ the registrar ଏବଂ ଚିଫ୍ ଜଷ୍ଟିସ୍। କୋର୍ଟରେ ମ୍ୟାଟର ଅର୍ଜେନ୍ସି ଅଛି ବୋଲି ବହୁ ଲୋକମାନେ ଇଣ୍ଟରିମ୍ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି for recall and modification of the order. ବର୍ତ୍ତମାନ ଆମେ ଅପେକ୍ଷା କରିବାକୁ ପଡ଼ିବ ଲିଷ୍ଟ ଆସିବା ପର୍ଯ୍ୟନ୍ତ କି କ'ଣ ସେ ମ୍ୟାଟରଟା ଲିଷ୍ଟ ହେଇଛି ଏବଂ କେଉଁ ବେଞ୍ଚରେ ହେଇଛି। ଦେଖନ୍ତୁ, ପ୍ରେୟାର ଅଛି ଯେ ଜଗନ୍ନାଥଙ୍କର ଯେଉଁ ରୀତି ଅଛି, ତାଙ୍କର ଯେଉଁ ରିଚୁଆଲ୍ସ ଅଛି, that should be completed. କାରଣ ମାଦଳା ପାଞ୍ଜିରେ ଯାହା ଯାହା ଲେଖା ହେଇଛି, which is the 12th century scripture ଏବଂ code of conduct for Lord Jagannath, ତାକୁ ଫଲୋ କରାଯାଉ। ଏବଂ କାଲି ଗଜପତି ମହାରାଜ ବି ଯାହା କହିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଷ୍ଟାଣ୍ଡ ଯେଉଁଟା ଦେଲେ, which is diametrically opposite to the stand of the letter which was written by the temple administration to the law secretary, ସେ ଲେଟରଟାକୁ ମଧ୍ୟ ବହୁ ଗୁଡ଼ିକ ପିଟିସନର କୋର୍ଟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଯେଉଁ ଯେଉଁ ଜିନିଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଥାନ୍ତେ କିନ୍ତୁ କହିପାରିଲେନି କୌଣସି କାରଣରୁ, due to lack of briefing ବା ଯାହା ବି କାରଣ ହେଇଥିବ, ସେଇ ସବୁ ଜିନିଷ ଗୁଡ଼ିକ ଯେଉଁମାନେ ଆଇଏ ଫାଇଲ୍ କରିଛନ୍ତି ସୁପ୍ରିମକୋର୍ଟ ଆଗରେ ରଖିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଗଜପତି ମହାରାଜଙ୍କ ପ୍ରତି କୌଣସି ରେସ୍ପେକ୍ଟ ନାହିଁ, ଟେମ୍ପଲ୍ ଆଡମିନିଷ୍ଟ୍ରେସନ ପ୍ରତି ମଧ୍ୟ ତାଙ୍କର ସମ୍ମାନ ନାହିଁ, ହାଇକୋର୍ଟ ଅର୍ଡ଼ର ପ୍ରତି ମଧ୍ୟ ସମ୍ମାନ ନାହିଁ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ସିଏ ଖାତିର କରୁନାହାନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ମ୍ୟାନରିଜିମ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କର ରିପ୍ଲାଏ ଦେବେ ସେଟା ଲାଷ୍ଟ ଡେଟ୍ରୁ ହିଁ କ୍ଲିୟର ହେଇଯାଇଥିଲା। ତେଣୁ ମୁଁ ଭାବୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଗୋଟେ ଷ୍ଟାଣ୍ଡ ନେଇସାରିଛନ୍ତି। ତା ଉପରେ ସୁପ୍ରିମକୋର୍ଟ ଅର୍ଡ଼ର ଯେଉଁ ପାସ୍ ହେଇଛି, ଗୋଟେ କ୍ୟାବିନେଟ୍ ତାଙ୍କର ବୈଠକ ହେଇକି ସେ ତା ଦେହରେ ନିର୍ଣ୍ଣୟ ନେଇଯାଇଛନ୍ତି। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ବର୍ତ୍ତମାନ ଷ୍ଟାଣ୍ଡ ନେବେ କି ଆସିବେ କି ନ ଆସିବେ, ସେଇଟା ସେମାନେ ଡିସାଇଡ଼୍ କରିବେ। I am not the right person to tell that. ଖାଲି ମୁଁ ଆଶାବାଦୀ ନୁହେଁ, ସମସ୍ତେ ଆଶାବାଦୀ, କିନ୍ତୁ ସେ ଆଶାଟା ପୂରଣ ହେବ କି ନ ହେବ ସେଇଟା ସୁପ୍ରିମକୋର୍ଟ ରେଜିଷ୍ଟର କହିପାରିବେ, ମୁଁ କହିପାରିବିନି। ରାଜା ପୂଜ୍ୟତେ ସ୍ୱଦେଶେ, ବିଦ୍ୱାନ ପୂଜ୍ୟତେ ସର୍ବତ୍ର। ଗଜପତି ମହାରାଜ, ଯାହାର ଓଡ଼ିଶାବାସୀମାନେ ଯାହାକୁ ଦେବତା ତୁଲ୍ୟ ସ୍ଥାନ ନିଜର ହୃଦୟରେ ଦେଇଛନ୍ତି, ସିଏ ଯେଉଁ କମିଟିରେ ଥିଲେ, ସେ କମିଟି ବା ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଗୋଟେ ଚିଠି ଦେଇଥିଲେ ଜୁନ୍ 5ରେ ଏବଂ ତା ଦେହରେ ଉଲ୍ଲେଖ କରିଥିଲେ ଯେ କେଉଁପରି ଭାବରେ ରଥଯାତ୍ରା କରାଯାଇପାରିବ, କ'ଣ କ'ଣ ଷ୍ଟେପ୍ ନେଇକି କରାଯାଇପାରିବ ଏବଂ ରାଜ୍ୟ ସରକାର ତା ଦେହରେ ଆନ୍ସର୍ ଦିଅନ୍ତୁ। ତା ଦେହରେ ରାଜ୍ୟ ସରକାର ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନ୍ ବଡି ଅଛି, ଯେଉଁଟା ତାଙ୍କ ନିଜ ବଡି, ତାଙ୍କୁ ରେସ୍ପେକ୍ଟ ଦେଲେନି ବା ସେ ଲେଟରରେ ରିପ୍ଲାଇରେ କ'ଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ବିଷୟରେ ମଧ୍ୟ ଉଲ୍ଲେଖ କଲେନି। ସବୁଠାରୁ ଦୁଃଖ ବିଷୟ ହେଉଛି, ଯେଉଁ ବିଦ୍ୱାନ ଓକିଲଙ୍କୁ ନେଇକି ଯାଇଥିଲେ ସିଏ ସୁପ୍ରିମକୋର୍ଟ, କାଲି ଗଜପତି ମହାରାଜ କହୁଥିଲେ ଯେ ତାଙ୍କର ଯେଉଁ ଷ୍ଟାଣ୍ଡ ସିଏ ନେଲେ କୋର୍ଟରେ is diametrically opposite to the stand which was discussed and written in that letter. ସେ କହିଲେ ଯେ 12 ଲକ୍ଷ 14 ଲକ୍ଷ ଲୋକ ଯେଉଁ ଆସିବେ, ସେ 12-14 ଲକ୍ଷ ଲୋକ ଆସିବେ ଯେଉଁ ପିଟିସନର କହିଲେ, ତା ଦେହରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଆଗ୍ରି କଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଲେଟରଟା ଆଉ ସୁପ୍ରିମକୋର୍ଟ ପାଖରେ ଉପସ୍ଥାପନା କରିପାରିଲେ ନାହିଁ। ତେଣୁ ମୁଁ ଭାବୁଛି ଯଦି ଫ୍ୟାକ୍ଟସ୍ ଗୁଡ଼ିକ କ୍ଲିଅରଲି ସୁପ୍ରିମକୋର୍ଟ ପାଖରେ ପ୍ରେଜେଣ୍ଟ କରାଯାଇପାରିଥାନ୍ତା ମୂଳରୁ, ହୁଏତ ଆଉ କିଛି କନସିଡରେସନ୍ ମଧ୍ୟ ହେଇଥାଇ ପାରିଥାନ୍ତା। କିନ୍ତୁ ଯେହେତୁ Supreme Court has passed some order which is the law of the land, ଯାହାକୁ ସମସ୍ତେ ମାନିବା ଉଚିତ ଏବଂ it is binding on everybody. କିନ୍ତୁ ଗୋଟେ ଦୁଃଖ ରହିଯିବ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କ'ଣ ପ୍ରସ୍ତୁତି ସେ ନା ହିଁ ଓଡ଼ିଶା ହାଇକୋର୍ଟ ଆଗରେ କହିଲେ, ନା ହିଁ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଯେଉଁ ଚିଠି ଦେଇଥିଲେ ତା ରିପ୍ଲାଏ ଦେଲେ, ନା ହିଁ ସିଏ ଦେବତା ତୁଲ୍ୟ ଆମର ଗଜପତିଙ୍କୁ କହିଲେ, ନା ହିଁ ଶଙ୍କରାଚାର୍ଯ୍ୟଙ୍କୁ କହିଲେ, ନା ହିଁ ସେ ସୁପ୍ରିମକୋର୍ଟ ଆଗରେ କହିଲେ। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 18 ତାରିଖ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲେ ବା କୌଣସି ଡିସିସନ୍ କାହିଁ ନେଲେନି। ଯଦି ସ୍ନାନ ପୂର୍ଣ୍ଣିମା ହେଇପାରିବ, ଯଦି ଅକ୍ଷୟ ତୃତୀୟା ହେଇପାରିବ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ଯଦି ହଜାର ହଜାର ଲୋକ ସେଇଠି ଠିଆ ହେଇକି ବନ୍ଦେ ଉତ୍କଳ ଜନନୀ ଗାଇପାରିବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ଯଦି ତ୍ରିଶୂଳିଆରୁ ବାରଙ୍ଗ ପର୍ଯ୍ୟନ୍ତ ଲାଇନ୍ ଲଗେଇକି ଲୋକ ମଦ କିଣିପାରିବେ, ତାହେଲେ ମହାପ୍ରଭୁ ନୀଳାଚଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କର କାମ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି ପଛଘୁଞ୍ଚା ହେଲା? ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିରୁ ଅଶ୍ରୁଧାରା ଛଳଛଳ ହେଇକି ବାହାରି ଯାଉଛି ଏବଂ ତାଙ୍କ ମନର ଦୁଃଖ ଯେ ଆମ ସରକାର ଆଜି ଆମ ଭକ୍ତମାନଙ୍କ ସହିତ ଠିଆ ହେଇପାରିଲା ନାହିଁ। ଯାହାକୁ ଆମେ ବର୍ଷ ବର୍ଷ ଧରି ପୂଜା କରୁ, ଯାହାକୁ ଆମେ ବର୍ଷ ବର୍ଷ ଧରି ଯେଉଁ ରଥଯାତ୍ରା ପାଇଁ ଅପେକ୍ଷା କରୁ, ଯେଉଁ ରଥଯାତ୍ରା ପାଇଁ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବାହାରକୁ ଆସନ୍ତି, ଏଇ ବର୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲାକାଡେସିକାଲ ଆଟିଚ୍ୟୁଡ଼୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର, ଆପଣ ଦେଖନ୍ତୁ ଗୋଟେ ଭର୍ଚୁଆଲ କଥା, ମୁଁ ଆପଣଙ୍କୁ ଗୋଟେ ବ୍ୟୁଟିଫୁଲ୍ କଥା କହିବି। ସୁପ୍ରିମକୋର୍ଟରେ ଯେତେବେଳେ କିଛି ବି ଆପ୍ଲିକେସନ୍ ଫାଇଲ୍ ହୁଏ, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ହେଇସାରିଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସନ୍ତି। ଏଇ କେସ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ୍ ହେଇକି ୱିଦାଉଟ୍ ନୋଟିସ୍ ହରିଶ ସାଲଭେ, ଯିଏ ଇଣ୍ଡିଆର ନମ୍ବର 1 ଓକିଲ, ଟ୍ୟାକ୍ସ ପେୟରଙ୍କ ପଇସାରେ ତାଙ୍କୁ ଆଣିକି ବସେଇଲେ ଏବଂ ସିଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦେଲେ, ଯେଉଁଟା ହିନ୍ଦୁରେ ବାହାରିଛି, ଲାଇଭ୍ ଲରେ ବାହାରିଛି, ସିଏ ପିଟିସନର ସାଙ୍ଗରେ ଯାହା କହିଲେ ତାଳରେ ତାଳ ମିଶାଇଲେ ଏବଂ ଗଜପତି ମହାରାଜ କାଲି କହିଲେ ଯେ that is ଅନଆକ୍ସେପ୍ଟେବଲ୍। ତେଣୁ ଭାବୁଛି ବର୍ତ୍ତମାନ ଯେଉଁ ଇଣ୍ଟରିମ୍ ଆପ୍ଲିକେସନ୍ ଗୁଡ଼ିକ ଫାଇଲ୍ ହେଇଛି, ବିଭିନ୍ନ ପ୍ରକାର ପାର୍ଟି ଫାଇଲ୍ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ ଗୁଡ଼ିକ ଛାଡ଼ି ଦେଇଥିଲେ ତାକୁ ଉଲ୍ଲେଖ କରିବେ। କିନ୍ତୁ ଦେଖିବାକୁ ପଡ଼ିବ ଯେ ଗଜପତି ମହାରାଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ଅପିଲ କରିଛନ୍ତି, ସେ ଅପିଲର ମର୍ଯ୍ୟାଦା ସେ ସୁପ୍ରିମକୋର୍ଟରେ ରଖିପାରୁଛନ୍ତି କି ନାହିଁ। ପ୍ରଥମ ଡେଟ୍ ଯେମିତି ପ୍ରୋଆକ୍ଟିଭ୍ ହେଇକି ସେ ଚାଲି ଆସିଥିଲେ, ଏଇ ଡେଟ୍ରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଜାଗାରେ ପ୍ରେଜେଣ୍ଟ ହେଇପାରୁଛନ୍ତି କି ନାହିଁ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।